ଜିଲ୍ଲା ଓକିଲ ସଂଘ ପକ୍ଷରୁ ମଧୁ ଜୟନ୍ତୀ ପାଳିତ। ଢେଙ୍କାନାଳ ସହରସ୍ଥିତ ଜିଲ୍ଲା ସିଭିଲ କୋର୍ଟ ପରିସରରେ ଆଜି ମଧୁ ଜୟନ୍ତୀ ତଥା ଆଇନଜୀବୀ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହାଇକୋର୍ଟର ଜଷ୍ଟିସ ଶଶିକାନ୍ତ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଜଜ୍ ପ୍ରଣବ କୁମାର ରାଉତରାୟ, ଜିଲ୍ଲା ଓକିଲ ସଂଘର ସଭାପତି ଗୋପାଳ ଚନ୍ଦ୍ର ପାତ୍ର ଏବଂ ଅନ୍ୟାନ୍ୟମାନେ ମଞ୍ଚାସୀନ ହୋଇଥିଲେ। ପ୍ରଥମେ ମଧୁବାବୁ ଓ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଓକିଲମାନେ ଯୋଗ ଦେଇଥିଲେ। ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମ ସହ ସନ୍ଧ୍ୟାରେ ଦୁଇଟି ନାଟକ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ଆଜି ଆମେ ନିଶ୍ଚିତ ଭାବରେ ଉତ୍ସାହିତ ଅଛୁ। ଆଜି ଆମର His lordship Shri justice ଶଶିକାନ୍ତ ମିଶ୍ର ମହୋଦୟ ଆସିଥିଲେ ମୁଖ୍ୟ ଅତିଥି ଭାବରେ। ଆମର ମଧୁ ଜୟନ୍ତୀ ତଥା ଆଇନଜୀବୀ ଦିବସ ଆମେ ପାଳନ କରୁଥିଲୁ ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ପରିସରରେ। ଆମେ ଆଜି ଦିନଟିଏ ସ୍ମରଣୀୟ କରିବା ପାଇଁ ବହୁତ ପଦକ୍ଷେପ ନେଇଛୁ। ସକାଳେ ପ୍ରୋଗ୍ରାମ ସରିଯାଇଛି ବର୍ତ୍ତମାନ ଏବଂ ସନ୍ଧ୍ୟାବେଳେ ଆମର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ରହିଛି, ଯାହାକି ପୁରୁଷ ଏବଂ ମହିଳାମାନେ ସେମାନେ ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଭୋଜିଭାତ ମଧ୍ୟ ହେବ। ସମସ୍ତେ ଏଣ୍ଟରଟେନ୍ ହେବେ ଏବଂ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବହୁ ସଂଖ୍ୟାରେ ଏଠି ଯୋଗ ଦେବାକୁ। ଜିଲ୍ଲାର ସମସ୍ତ ବିଚାରପତିଗଣ ଆମ ସାଙ୍ଗରେ ଉପସ୍ଥିତ ରହିବେ ଏବଂ ଆମ ଓକିଲ ସଂଘର ସମସ୍ତ ସଦସ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହି ଆଜି ରାତିକୁ ନିଶ୍ଚିତ ଉପଭୋଗ କରିବେ ବୋଲି ଆଶା ଏବଂ ବିଶ୍ୱାସ।